ବରମୁଣ୍ଡା ପଡ଼ିଆ ଯେଉଁଠି ରହିଛି କୃଷି ଓଡ଼ିଶା 2025 କାର୍ଯ୍ୟକ୍ରମ, ଆମେ ମଧ୍ୟ ପହଞ୍ଚିଛେ। କୃଷକ ଭାଇମାନଙ୍କ ପାଇଁ ରହିଛି ଏଠି ଏକ ଷ୍ଟଲ୍ ଯେଉଁ ରହିଛି, ଯାହାକି ହେଉଛି ଉଦ୍ୟାନ ବିଭାଗର କୃଷି କିଭଳି ଭାବରେ। ଭୁବନେଶ୍ୱର ସହରରେ ଆପଣ ଜାଣିଥିବେ କଂକ୍ରିଟ ଜଙ୍ଗଲ କହିବେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ୟାରି ଭିତରେ କିଭଳି ଭାବରେ ଆପଣ କମ୍ ଜାଗା ପରିମିତ ଭିତରେ କିଭଳି ଭାବରେ କୃଷି କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରି ଆମ ସହିତ ଅଛନ୍ତି କୃଷି ବିଭାଗର ଜଣେ ଅଛନ୍ତି, ତାଙ୍କ ସହିତ ସାର୍ଙ୍କ ସହିତ କଥା ହେବା, କ'ଣ କିଭଳି ଭାବରେ ଆମେ କରିବା, ଆସନ୍ତୁ ବୁଝିବା କ'ଣ ରହିଛି।
ଡକ୍ଟର ପି ଶ୍ରୀନିବାସ, ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଆଜି ଆପଣ ଏଇଟା ଯେଉଁ କୃଷି ଓଡ଼ିଶାରେ ଯେଉଁ ପ୍ରଦର୍ଶନ ଦେଖିଛନ୍ତି, ଏଥିରେ ଛାତ ଉପରେ ବଗିଚା କେମିତି କରାଯାଏ ଏହାର ପ୍ରଦର୍ଶନ କରାଯାଇଛି। ଛାତ ଉପରେ କିପରି ଆପଣ ପନିପରିବା ଲଗେଇ ପାରିବେ, ଫୁଲ ଲଗେଇ ପାରିବେ ଆଉ ନିଜ ପାଇଁ ତଟକା ବିଷମୁକ୍ତ ଜୈବିକ ପନିପରିବା ନିଜ ପରିବାର ପାଇଁ ପାଇପାରିବେ। ତା ସହିତ ନିଜ ପାଇଁ ବ୍ୟବହାର ପାଇଁ, ପୂଜା ପାଇଁ ଫୁଲ ଆଉ ଅନ୍ୟାନ୍ୟ ପାଇଁ ଗୋଟେ ସବୁଜ ଛାତ କରିବା ପାଇଁ ଆପଣ ଏଇଠି ଡେମନଷ୍ଟ୍ରେସନରେ ଦେଖିପାରିବେ ଯେ କେଉଁ କେଉଁ ଜିନିଷ ବ୍ୟବହାର ହେବ। ଯେମିତିକି ଛାତକୁ ହଲକା ରଖିବା ପାଇଁ ଆପଣ କୋକୋପିଟ୍ ବ୍ୟବହାର କରିପାରିବେ, ଗ୍ରୋ ବ୍ୟାଗ୍ ବ୍ୟବହାର କରିପାରିବେ, ଡ୍ରେନେଜ୍ ସେଲ୍ ବ୍ୟବହାର କରିପାରିବେ। ଆପଣ ଦେଖିବେ ସବୁ ପ୍ରକାର ପନିପରିବା ଏଇଠି ଆମେ ସହଜ ଭାବରେ ଛାତ ଉପରେ ଚାଷ।